ଭାରତ କାହିଁକି ଜିତି ପାରୁନି କୌଣସି ଆଇସିସି ଟ୍ରଫି? ହରଭଜନ ସିଂ କହିଲେ ଏହାର ମୁଖ୍ୟ କାରଣ। ଭାରତୀୟ ଦଳକୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଜିତୁଥିବାର ଦେଖିବା ଗତ ଅନେକ ବର୍ଷ ହେବ ଭାରତୀୟ ଦଳ ପ୍ରଶଂସକଙ୍କ ସ୍ୱପ୍ନ ହୋଇ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଅନେକ ଆଇସିସି ଟ୍ରଫି ଜିତିଥିଲା। ସେବେଠାରୁ ଅଧିନାୟକ ବିରାଟ କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା, ଗୋଟିଏ ବି ଆଇସିସି ଟ୍ରଫି ଦଳର ଆକାଉଣ୍ଟକୁ ଆସିନାହିଁ। ପ୍ରତ୍ୟେକ ଥର ନକଆଉଟ୍ ରାଉଣ୍ଡରେ ପହଞ୍ଚିବା ପରେ ଭାରତୀୟ ପ୍ରଶଂସକମାନଙ୍କ ମନ ଭାଙ୍ଗିଯାଇଛି। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ କହିଛନ୍ତି ଯେ ଆଇସିସି ଇଭେଣ୍ଟରେ ଜିତିବାରେ ଭାରତୀୟ ଦଳ କେଉଁଠାରେ ଭୁଲ କରୁଛନ୍ତି। ପୂର୍ବତନ ସ୍ପିନ୍ ବୋଲର ହରଭଜନ ସିଂ କହିଛନ୍ତି ଯେ ଦଳ ସମାନ ଭୁଲକୁ ବାରମ୍ବାର ଦୋହରାଉଛି। ଟିମ୍ ଇଣ୍ଡିଆ ଗୋଟିଏ ଦଳ ଭାବରେ ମିଳିତ ଭାବେ ଖେଳୁନାହିଁ। ତାଙ୍କର ଅର୍ଥ ହେଉଛି ପ୍ରତ୍ୟେକ ଖେଳାଳି ନିଜ ଅନୁଯାୟୀ ଏବଂ ନିଜ ପାଇଁ ହିଁ ଖେଳୁଛନ୍ତି। ନ୍ୟୁଜ୍ 24ରେ ସୂଚନା ଦେଇ ହରଭଜନ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଫଳ ହେଉଛି, କାରଣ ସେମାନେ ଏକ ଦଳ ଭାବରେ ଖେଳୁନାହାନ୍ତି। ସେ କହିଛନ୍ତି ଯେ ଆମ ପାଖରେ କ'ଣ ଥିଲା ଏବଂ ତାଙ୍କ ପାଖରେ କ'ଣ ନାହିଁ, ତାହା କହିବା ମୋ ପାଇଁ କଷ୍ଟକର ଅଟେ। ମୋର କହିବା କଥା ଯେ ଯେଉଁ ଖେଳାଳି ଦେଶ ପାଇଁ ଖେଳନ୍ତି, ସେ କୌଣସି ବି ସମୟରେ ହୁଅନ୍ତୁ ନା କାହିଁକି, ସେମାନଙ୍କର ଏକମାତ୍ର କାମ ହେଉଛି ଭଲ ଖେଳିବା ଏବଂ ଦେଶ ପାଇଁ ଜିତିବା। ହରଭଜନ କହିଛନ୍ତି ଯେ ଆପଣଙ୍କର ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, କିନ୍ତୁ ବାକି 8 ଜଣ ସଦସ୍ୟ ଏବଂ ଦଳ ପରିଚାଳନାକୁ ମଧ୍ୟ ଗୋଟିଏ ଉଦ୍ଦେଶ୍ୟରେ ଏକାଠି କାମ କରିବାକୁ ପଡ଼ିବ। ଆମେ 2015 ଏବଂ 2019ରେ ସେମିଫାଇନାଲ ଖେଳିଥିଲୁ, ଆଇସିସି ଟ୍ରଫି ଆସିନଥିଲା। ଚାପରେ ରହିବା ସତ୍ତ୍ୱେ ପୁନର୍ବାର ପଛକୁ ଫେରିବାର କ୍ଷମତା ଜଣେ କିମ୍ବା ଦୁଇ ଜଣ ଖେଳାଳିରେ ଦେଖାଯାଇଛି। ବଡ଼ ଟୁର୍ଣ୍ଣାମେଣ୍ଟରୁ ଆପଣଙ୍କୁ ଏକ ଦଳ ଭାବରେ ଖେଳିବାକୁ ପଡ଼ିବ।